ବାହାଘର ପରେ ଏବେ ଆଦି ଏବଂ ଜେସି ଦୁହେଁ ଏକାଠି ରହିଥିବାର ନଜର ଆସୁଛନ୍ତି। ଏହିଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଓଲିଉଡ଼ ଦୁନିଆ ଏବଂ ସିରିଏଲ ଦୁନିଆ ବିଷୟରେ ସର୍ବପ୍ରଥମେ ସବୁ ଖବର ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଅଭିନେତା ଆଦିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତୁ ମୋ ଜୀବନସାଥୀ ସିରିଏଲରେ ଆଦି ଏବଂ ଭକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ସିରିଏଲରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ସୁଟିଂ ସେଟ୍ରୁ ହିଁ ଅମର ବା ଆଦି ଜେସିଙ୍କୁ ଭଲ ପାଇ ବସିଥିଲେ ଆଉ ତାଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ। କିନ୍ତୁ ଜେସି ତାଙ୍କୁ ଗୋଟେ ରିଆଲିଟି ଶୋରେ ମନା କରିଦେଇଥିଲେ। ଆଉ ଜେସି ମନା କରିବା ପରେ ତାଙ୍କର ସେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ଆଉ ଆଦି ଜେସିଙ୍କୁ ଛାଡ଼ି ଗୋଟେ ନୂଆ ସିରିଏଲରେ ଅଭିନୟ କରିଥିଲେ। ତୁ ମୋ ଜୀବନସାଥୀ ସିରିଏଲ ଛାଡ଼ିବା ପରେ ସେ ଝିଲି ସିରିଏଲରେ ଅଭିନୟ କରିଛନ୍ତି ଓଡ଼ିଆ ଅଭିନେତା ଅମର ବା ଆଦି। ତାହେଲେ ଝିଲି ସିରିଏଲରେ ଅମର ନିକିଙ୍କ ସହିତ ବହୁତ ଜବରଦସ୍ତ ଯୋଡ଼ି ସହିତ ନଜର ଆସୁଛନ୍ତି। ଏମାନଙ୍କର ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଛି। ତେବେ ଏହି ସିରିଏଲରେ ଆଦି ଏବଂ ଅମର ଏବଂ ନିକିଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରୁଛନ୍ତି ଆଉ ଆଦି ଏବଂ ଭକ୍ତିଙ୍କ ଯୋଡ଼ିକୁ ସମସ୍ତେ ଭୁଲି ଯାଇଛନ୍ତି। ଆଉ ଏବେ ଅମର ଏବଂ ନିକିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଆଦି ଏବଂ ଭକ୍ତିଙ୍କର ବା ଅମର ଏବଂ ଜେସିଙ୍କର ବ୍ରେକଅପ୍ ହେଲା ପରେ ସେମାନେ ନିଜ ନିଜର ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଡିଲିଟ୍ କରିଦେଇଛନ୍ତି। ଆଉ ଏହାପରେ ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି। ଆଉ ଏବେ ଅମର ଏବଂ ନିକିଙ୍କ ଭିତରେ ଦୂରତା କମିଯାଇଛି। ଅମର ଝିଲି ସିରିଏଲ କରିବା ପରେ ଅମର ଏବଂ ନିକି ଦୁହେଁ ପାଖେଇ ଆସୁଥିବାର ନଜର ଆସିଛନ୍ତି ବା ଏକାଠି ହେଉଥିବାର ନଜର ଆସିଛନ୍ତି। ତେବେ ସବୁଆଡ଼େ ସୋସିଆଲ ମିଡ଼ିଆ ହେଉ ବା ଓଲିଉଡ଼ ଇଣ୍ଡଷ୍ଟ୍ରି, ସମସ୍ତେ ଅମର ଏବଂ ନିକିଙ୍କୁ ଏକାଠି ଦେଖିବାକୁ ପାଉଛନ୍ତି।